ସ୍ୱାମୀ ଓ ସ୍ତ୍ରୀଙ୍କ ଦୁଃସାହସିକ ସାଇକେଲ ଯାତ୍ରା। ଭାରତରେ କରୋନା ମହାମାରୀ ଲକଡାଉନ ଥିଲାବେଳେ ପ୍ରବାସୀ ଓଡ଼ିଆଙ୍କ ଦୁଃଖ କହିଲେ ନ ସରେ। କାମଧନ୍ଦା ବନ୍ଦ ହେବା ପରେ ସମସ୍ତେ ନିଜ ନିଜର ରାଜ୍ୟକୁ ଫେରିବାରେ ଲାଗୁଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ 24 ବର୍ଷୀୟ ଚନ୍ଦନ ଜେନା ଓ ତାଙ୍କ ସ୍ତ୍ରୀ 20 ବର୍ଷୀୟ ପିଙ୍କି ଜେନା ବାଙ୍ଗାଲୋରରେ ରହି ରୋଷେଇଆ ଭାବେ କାମ କରି ଜୀବିକା ନିର୍ବାହ କରୁଥିଲେ। ହଠାତ୍ ସାରା ଦେଶରେ ଲକଡାଉନ ପରିସ୍ଥିତିରେ କାମଧନ୍ଦା ବନ୍ଦ ହୋଇଗଲା। ଘରକୁ ଫେରିବା ପାଇଁ ପାଖରେ ପଇସା ନାହିଁ। ମନରେ ଅଦମ୍ୟ ସାହସ ନେଇ ସାଇକେଲରେ ଯିବା ପାଇଁ ଆଶା ଉଙ୍କି ମାରେ। ସରକାର ପଞ୍ଜୀକରଣ ମଧ୍ୟ କରିଥିଲେ, ହେଲେ ସହାୟତା ମିଳିନଥିଲା। ମାଲିକ ବି ମୁହଁ ଫେରାଇ ଦେଇଥିଲେ। ସେଠାକାର ପ୍ରଶାସନ ନିକଟରେ ଗୁହାରି ନିରାଶ କରିଥିଲା। ସ୍ତ୍ରୀ ଆଶା ନେଇ ନିଜର ଅମୂଲ୍ୟ ସମ୍ପଦ ନିଜର ମଙ୍ଗଳସୂତ୍ରକୁ ସ୍ୱାମୀକୁ ବଢ଼ାଇ ଦେଇଥିଲେ। ତାହାକୁ ବିକି ଗୋଟିଏ ନୂଆ ସାଇକେଲ କିଣି ଆଉ ହାତରେ କିଛି ପଇସା ନେଇ ଓଡ଼ିଶାମୁଖୀ ଯାତ୍ରା କରିଥିଲେ। ସାଇକେଲରେ ପଛରେ ବସାଇ 23 ତାରିଖ ସକାଳେ ବାଙ୍ଗାଲୋରରୁ ବାହାରି 31 ତାରିଖ ସନ୍ଧ୍ୟାରେ ବାସୁଦେବପୁରରେ ପହଞ୍ଚିଥିଲେ। ବାଟରେ ପେଟ୍ରୋଲ ପମ୍ପ ଓ ମନ୍ଦିର ଦେଖି ରାତ୍ରିଯାପନ କରିଥିଲେ। ରାସ୍ତାରେ ଅନେକ ଜଙ୍ଗଲ ଓ ନିଛାଟିଆ ସ୍ଥାନ ଦେଖି ଡର ଲାଗୁଥିଲେ ମଧ୍ୟ ଗାଁରେ ପହଞ୍ଚିବାର ନିଶା ତାଙ୍କୁ ସବୁ କଥା ଭୁଲାଇ ଦେଇଥିଲା। ଭଦ୍ରକ ବାସୁଦେବପୁର ସତ୍ୟ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।